ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଥ ତ୍ରୟୋଦଶ ଅଧ୍ୟାୟ, ସାଧୁ ସଙ୍ଗର ଯେବା ଗୁଣ ଆବର କର୍ମ ଅନୁଷ୍ଠାନ ପୁଣି ତା ତ୍ୟାଗର ବିଧାନ, ତ୍ରୟୋଦଶର ଏ ବର୍ଣ୍ଣନା। ଶ୍ରୀ ଭଗବାନ ଉବାଚ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହନ୍ତି କୃଷ୍ଣ ତୋଷ ଚିତ୍ତେ ଶୁଣ ଉଦ୍ଧବ, କହୁ ତୋତେ ଯେ ଧର୍ମ ସାଂଖ୍ୟ କର୍ମ ଯୋଗ ମୁହିଁ କହିଲି ବ୍ରହ୍ମ ଭାଗ। ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ କୂପତଡ଼ାଗ ନିର୍ମାଣ ଏ ଆଦି ପୁଣ୍ୟ କର୍ମମାନ ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ ନାନା ଉପାୟ ପଥ ହେରି ମୋତେ ନପାରେ ବଶ କରି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଉଦ୍ଧବ ଅନେକ ଗୁଡ଼ିଏ ଧନ ଅର୍ଜନ କରିବ, ସେଇ ଧନକୁ ବିନିଯୋଗ କରି ନାନା ପ୍ରକାରର ଯଜ୍ଞାଦି କାର୍ଯ୍ୟକ୍ରମ କରିବ, ମୋ ଉଦ୍ଦେଶ୍ୟରେ ଅନେକ ସେବା କରିବ, ତୀର୍ଥ ଗମନ କରିବ, କିନ୍ତୁ ସବୁଠାରୁ ପ୍ରକୃତରେ ପୁଣ୍ୟ ଫଳଟି ହେଉଛି ସାଧୁ ସଙ୍ଗ କରିବା, ସାଧୁ ସେବା କରିବା। ଇଏ ସବୁଗୁଡ଼ିକ ବ୍ୟର୍ଥ ହେଇଯାଏ ଯଦି ଜଣେ ସାଧୁ ସଙ୍ଗ ନ କରେ, ଯଦି ଜଣେ ସାଧୁ ସେବା ନ କରେ। ତେଣୁ ପରମ ପ୍ରେମରେ ସମସ୍ତେ କହିବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରିଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲେ ଯେ ଅବା ପତିତ ପାମର ସତସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୃହକ ଯେ କିନ୍ନର ସ୍ତ୍ରୀ ଶୂଦ୍ର ପତିତ ଚଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ବୋଲାନନ୍ଦେ ଏକବାର।
ହରି ବୋଲ।
ଯିଏ ଯୋଉ ଯୋନିରେ ଜନ୍ମ ହେଇଥାଉ, ଅଧମାଧମ ପତିତାଧମ ହେଇଥାଉ, ଯଦି ସତସଙ୍ଗ କରେ, ସାଧୁ ସଙ୍ଗ କରେ, ନିଶ୍ଚିତ ରୂପେ ତରିଯିବେ ବୋଲି ଭଗବାନ ନିଜ ମୁଖରେ ଉଦ୍ଧବଙ୍କ ଆଗରେ ସ୍ୱୀକାର କରୁଛନ୍ତି। ତେଣୁ ମୋର ମା ମାନେ, ବାପା ମାନେ, ସାଧୁ ସଙ୍ଗର ଆୟୋଜନ କର। ସାଧୁ ସଙ୍ଗ, ନିଜକୁ ସବୁବେଳେ ସାଧୁ ସଙ୍ଗରେ ବୁଡ଼େଇ ରଖ, ଜଡ଼େଇ ରଖ, ମଜେଇ ରଖ, ରସେଇ ରଖ। ପ୍ରେମରେ କୁହ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସ୍ୱଭାବେ ରଜ ତମେ ଥାନ୍ତି, ସାଧୁ ସ୍ୱଭାବେ ମୋତେ ପାନ୍ତି।
ସ୍ୱଭାବେ ରଜ ତମେ ଥାନ୍ତି, ସାଧୁ ସଙ୍ଗ ମେ ମୋତେ ପାନ୍ତି।
ବୋଲିଏ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ, ବାପା ମାନେ, ମଣିଷ ରଜ ଆଉ ତମ ଗୁଣକୁ ଆଶ୍ରୟ କରି ସଂସାରରେ ବଢ଼େ। ଯେତେବେଳେ କୌଣସି ଦୈବିକ କୃପା ହେଇଯାଏ, ଭଗବାନଙ୍କର କୃପା ହେଇ ଆମକୁ ସାଧୁସଙ୍ଗ ମିଳିଯାଏ, ଆମେ ତରିବାର ସୁନ୍ଦର ବାଟ ପାଇଯାଏ। ଉଦ୍ଧବ କହୁଁ ତୋ ଅଗ୍ରତେ ସତ୍ସଙ୍ଗେ ତରିଗଲେ ଯେତେ, ପୂର୍ବେ ଯେ ବୃଷ ପର୍ବାବଳୀ ତରିଲେ ସାଧୁ ସଙ୍ଗେ ମିଳି। ବାଣମୟ ଯେ ବିଭୀଷଣ ସୁଗ୍ରୀ ଜାମ୍ବବ ହନୁମାନ ଗଜ ଜଟାୟୁ ତୁଳାଧାର ପ୍ରହ୍ଲାଦ ବୃତ୍ର ଯେ ଅସୁର। ଲୁବ୍ଧକ କଂସର କୁବୁଜି ସତ୍ସଙ୍ଗେ ମୋରେ ପାଦେ ଭଜି। ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଭଗବାନ କହୁଛନ୍ତି ପୂର୍ବ ବୃତ୍ତାନ୍ତରେ ଏଭଳି ଘଟିଥିଲା ହେ ଉଦ୍ଧବ, ବୃଷପର୍ବା ହୁଅନ୍ତୁ ବା ରଜା ବଳି ହୁଅନ୍ତୁ, ସୁଗ୍ରୀବ ହୁଅନ୍ତୁ, ହନୁମାନ ହୁଅନ୍ତୁ, ବିଭୀଷଣ ହୁଅନ୍ତୁ, ମୟଦାନବ ହଉ, ପ୍ରହ୍ଲାଦ ହୁଅନ୍ତୁ, ବୃତ୍ରାସୁର ହୁଅନ୍ତୁ, ଏ ସମସ୍ତେ ସାଧୁ ସଙ୍ଗ କରି ତରି ଯାଇଛନ୍ତି। ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି।
ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି।
ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା।
ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା।
କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ।
କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କେବଳ ସାଧୁସଙ୍ଗ ବଳରୁ ଯିଏ ବେଦ ପୁରାଣ ଜାଣିନଥାନ୍ତି, ଯାହାଙ୍କ ପାଖରେ ଯଜ୍ଞ କରିବାର ଅବକାଶ ନଥାଏ, ସେମାନେ ମଧ୍ୟ ତରିଯାଆନ୍ତି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ହରିଜାର ପୁରୁଷେ ଭାବେ ମତେ ନିତ୍ୟେ ଭାବିଲେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ, ଭକତି ବଳେ ସାଧୁ ମିଳେ ମୋତେ ପାଇଲେ ଅନ୍ତ କାଳେ।
ରାଳେ।
ନିଜ ସ୍ୱାମୀଙ୍କ ଠାରେ, ବିବାହିତ ସ୍ୱାମୀଙ୍କ ଠାରେ ମନ ନ ଦେଇ ମୋ ଠାରେ ମନ ଦେଲେ ବ୍ରଜ ନାରୀମାନେ। ତମମାନଙ୍କ ଭାଷାରେ, ସଂସାର ଲୋକଙ୍କ ଭାଷାରେ ଏମାନେ ପରପୁରୁଷ ଠାରେ ଗମନ କଲେ। ଭଗବତଙ୍କ ଠାରେ ସାଧୁ ସଙ୍ଗରେ ମନୋନିବେଶ ହେଇଯାଏ। ହରିଯୋଗୀନ୍ଦ୍ର ଗଣେ ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ ନ ପାଇ ସାଂଖ୍ୟ ଯୋଗେ ପୁଟି ବିବିଧ ବ୍ରତ ଦାନ ଭେଟି ଏ ଆଦି ଚିତ୍ତ ବୈରାଗ୍ୟେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ ଉପାୟ କରି ନାନା ମତେ ସେ ମତେ ଲଭିବେ କେ ମନ୍ତେ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ। ବୋଲାନନ୍ଦେ ଏକବାର।
ହରି ବୋଲ।
ନାନା ପ୍ରକାରର ଉପାୟ, ବ୍ରତ, ଧ୍ୟାନ, ଦାନ, ଯାଗ, ଯଜ୍ଞ କଲା ଜଣେ, କିନ୍ତୁ ଯଦି ସେ ସାଧୁ ସଙ୍ଗ କରିନି ମୋତେ ପାଇପାରିବନି। ଭାଗବତରେ ଭଗବାନ କହୁଛନ୍ତି, ସେ ମୋତେ ଲଭିବେ କେ ମନ୍ତେ ଉପାୟ କରି ନାନା ମତେ।
ସେ ମୋତେ ଲଭିବେ କେମନ୍ତେ ଉପାୟ କରି ନାନା ମତେ।
ଉପାୟ ଆଉ ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ।
ଯେ ସାଧୁ ସଙ୍ଗ କରଇ ସେ ତରେ ଭକ୍ତି ଭାବ ପାଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯିଏ ଉଦ୍ଧବ ସାଧୁସଙ୍ଗ କଲା, ତା ଭିତରେ ଭକ୍ତି ରୂପକ ଭାବଟି ସୃଷ୍ଟି ହୁଏ, ଅର୍ଥାତ୍ ସେ ଜଣେ ଭକ୍ତ ହେଇଯାଏ। ବୋଲ ଆନନ୍ଦେ ଏକବାର,
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପନାରୀ।
ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପନାରୀ।
ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନି ଗଲା ରଥେ।
ଅକ୍ରୂର ଯେତେବେଳେ ମତେ ମଥୁରା ଘେନି ଗଲା ରଥେ।
ରାମ ସଙ୍ଗତେ ମତେ ଦେଖି ସକଳ ସଂସାର ଉପେକ୍ଷୀ।
ରାମ ସଙ୍ଗତେ ମତେ ଦେଖି ସକଳ ସଂସାର ଉପେକ୍ଷୀ।
ମୋର ବିୟୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହରି।
ମୋର ବିୟୋଗେ ଆଗରେ ଜ୍ଞାନ ହାରି।
ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାବେ।
ମୋର ଚରଣ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାବେ।
ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ହରିବୋଲ।
ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ବିଶେଷ କରି ବ୍ରଜ ନାରୀମାନଙ୍କ ସମ୍ପର୍କରେ ମୁଁ ତୁମ ଆଗରେ ଉପସ୍ଥାପନ କରୁଛି, ଶୁଣ। ଅକ୍ରୁର ଯେତେବେଳେ ରଥ ନେଇ କଂସର ଆଦେଶରେ ଆମ ଦୁଇ ଭାଇଙ୍କୁ ଗୋପପୁରରୁ ମଥୁରାକୁ ନେବା ପାଇଁ ପ୍ରଯତ୍ନ କଲେ, ଆମ ଦୁଇ ଭାଇ ରଥରେ ବାହୁଡ଼ି ଯାଉଥିବାର ଦେଖି ବଡ଼ ବ୍ୟାକୁଳ ହେଲେ ବ୍ରଜ ନାରୀମାନେ। ସ୍ୱାମୀ, ସଂସାର, ଘର ସବୁ ଭୁଲି ଶୋକରେ ବ୍ୟାକୁଳ ହୋଇ ଚତୁର୍ଦିଗକୁ ଅସାରମଣି ଶୂନ୍ୟମଣି ବ୍ରଜନାରୀ ବ୍ୟାକୁଳ ହେଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରିରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନଭାଗେ ବଞ୍ଚିଲେ ଗୋପର ତରୁଣୀ, ତିଳାର୍ଦ୍ଧ ପ୍ରାୟ ତାହା ମଣି ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ଗୋପୀମାନେ ମୋ ଠାରୁ ବିୟୋଗକୁ, ମୋ ଠାରୁ ବିଯୋଗକୁ ଗୋଟିଏ ଦୀକ୍ଷା, ଗୋଟିଏ ତପସ୍ୟା ରୂପରେ ଗ୍ରହଣ କରିନେଲେ। ରାସରେ ମୋ ସମୟରେ ଯେତେ ଏକାନ୍ତ ସମୟ ବିତେଇଥିଲେ ତାହା ତାଙ୍କୁ ତିଳାର୍ଦ୍ଧ ପ୍ରାୟ ଲାଗିଲା, କିନ୍ତୁ ମୋର ବିଯୋଗ କୋଟି କୋଟି ରଜନୀ ପରି ତାଙ୍କୁ ମନେ ହେଲା। ମୋ ବିନୁ ନ ଜାଣନ୍ତି ଆନ, ମୋ ପାଦେ ତନୁ ମନ ପ୍ରାଣ ନିବେଦି ଆତ୍ମା ପାଶୋରିଲେ ରାତ୍ର ଦିବସ ନ ଜାଣିଲେ। ଗୋପାଙ୍ଗନା ମାନେ ମନ, ବାକ୍ୟ, ଦେହ ସବୁକିଛି ମୋତେ ହିଁ ଅର୍ପଣ କରିଦେଇ ବ୍ୟାକୁଳ ହୋଇ ମୋ ବ୍ୟତିରକେ ଜୀବନ ବିତେଇବାକୁ ଲାଗିଲେ। ଅର୍ଥାତ୍ ସାର କଥାଟି ହେଉଛି, ଅତ୍ୟନ୍ତ ବ୍ୟାକୁଳ ହୋଇ କେବଳ ମୋର ସ୍ମରଣ, ମୋର ଚିନ୍ତନରେ ଦିନ ବଞ୍ଚିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରି ନ ଜାଣି ଇହ ପରସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ।
ନ ଜାଣି ପରସାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ।
ସେ ଯେନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ୍ୟ ଦେବା।
ସେ ଜନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ୍ୟ ଦେବା।
ଯେହ୍ନେ ଗଗନ ଘୋର ବନେ ସମାଧି ବସି ଯୋଗୀ ଜନେ।
ଯେନେ ଗଗନ ଘୋର ବନେ ସମାଧି ବସି ଯୋଗୀ ଜନେ।
ଦେହ ସଂସାର ପାଶୋରନ୍ତି ନିର୍ମଳ ଜ୍ଞାନେ ଦେଇ ମତି।
ଦେହ ସଂସାର ପାସରନ୍ତି ନିର୍ମଳ ଜ୍ଞାନେ ଦେଇ ମତି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ତମେ ଯୋଗୀମାନଙ୍କୁ ଦେଖିଥିବ, ମୁନିମାନଙ୍କୁ ଦେଖିଥିବ, ତପ ଆଚରଣ କରିବାର ଦେଖିଥିବ। ସେମାନେ ସଂସାରର ସବୁ ଦ୍ରବ୍ୟ, ସବୁ ଚିନ୍ତାକୁ ଛାଡ଼ି ଦେଇ କେବଳ ଆଉ କେବଳ ମୋ ଭାବନାରେ ବୁଡ଼ନ୍ତି। ଗୋପୀମାନେ ଜଣେ ଜଣେ ଯୋଗୀ ପାଲଟିଗଲେ। ସଂସାରରେ ଅଛନ୍ତି ଯୋଗୀମାନେ ତ ସଂସାରକୁ ଭୟ କରି ସଂସାର ଛାଡ଼ି ଦେଇକି ଗହନ ବନକୁ ପଳେଇଥିଲେ। ଏମାନେ ସଂସାରରେ ଅଛନ୍ତି, ସ୍ୱାମୀ, ପୁତ୍ର, ଗାଈ ଗୋରୁ, ସଂସାର, ଧନ ରତ୍ନ ଭିତରେ ଅଛନ୍ତି। ଏଠି କଠିନ ପରିବେଶରେ ଥାଇ ମଧ୍ୟ ସେ ମୋତେ ଚିନ୍ତା କରିବାକୁ ଲାଗିଲେ, ସବୁ ଛାଡ଼ିଦେଲେ ମୋରି ପାଇଁ। ଦେଖ ଏ ଯେତେ ନଦ ନଦୀ ପ୍ରବହେ ମିଳନ୍ତି ଉଦଧି। ହରିବୋଲ।
ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଲବଣ ଜଳେ ସେ ମିଶନ୍ତି ସ୍ୱନାମ ରୂପ ପାଶୋରନ୍ତି।
ଲବଣ ଜଳେ ସେ ମିଶନ୍ତି ସ୍ୱନାମ ରୂପ ପାସରନ୍ତି।
ଗୋପ କାମିନୀ ସେହି ମତେ ମନ ବଚନ ଦେଇ ମୋତେ।
ଗୋପ କାମିନୀ ସେହି ମନ ବଚନ ଦେଇ ମତେ।
ଦେହ ସଂସାର ପାଶୋରିଲେ, ଜନ୍ମ ମରଣୁ ନିସ୍ତରିଲେ। ହରିବୋଲ।
ଦେହ ସଂସାର ପାଶୋରିଲେ, ଜନ୍ମ ମରଣୁ ନିସ୍ତରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ ଯେମିତି ମଧୁର ଜଳକୁ ଗର୍ଭରେ ଧାରଣ କରିଥିବା ନଦୀଟିଏ ବହି ବହି ଯାଇ ସମୁଦ୍ରରେ ମିଶିଗଲା ପରେ ତା ଜୀବନର ପୂର୍ଣ୍ଣାଙ୍ଗ ଭାବକୁ ହାସଲ କରେ, କିନ୍ତୁ ନିଜର ସତ୍ତା ହରେଇ ବସେ। ସେ ସମୁଦାୟ ଲବଣ ହେଇଯାଏ, ଲୁଣିଆ ହେଇଯାଏ, ତଥାପି ତାର ଦୁଃଖ ନଥାଏ, କାରଣ ସେ ନିସ୍ତାର ପାଇଯାଏ। ସେମିତି ଜନ୍ମ ମରଣ ଚକ୍ରରୁ ନିସ୍ତାର ପାଇଗଲେ ଗୋପାଙ୍ଗନା ମାନେ, କାରଣ ମୋରିଠାରେ ଦେହ, ମନ, ବାକ୍ୟ, ବୁଦ୍ଧି, ଚେତନା ସବୁକିଛିକୁ ଅର୍ପଣ କରିଦେଲେ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦେ ଏକବାର। ଯାର ପୁରୁଷ ଭାବ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟ ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ବସିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାର ସ୍ଥାବର ଜଙ୍ଗମ, ଏ ବୋଲ ବୁଝି ତୁ ଉଦ୍ଧବ ମୋର ଚରଣେ କର
ଭାବ।
ବୋଲ ଆନନ୍ଦେ ଏକବାର। ଆରେ ତାଙ୍କର ମୋ ଠାରେ ଆସକ୍ତି, ଆସକ୍ତିର ସୂତ୍ର ହେଉଛି ମୋ ଠାରେ ତାଙ୍କର ଅତ୍ୟନ୍ତ ପ୍ରିୟ ଭାବ। ମୁଁ ଜାର ପୁରୁଷ ଥିଲି ତାଙ୍କ ପାଇଁ, କିନ୍ତୁ ମୁଁ ସ୍ୱଭାବରେ ପରମ ପୁରୁଷ ପୁରୁଷୋତ୍ତମ ହୋଇଥିବାରୁ ମୋ ଠାରେ ଆଶ୍ରା କରିବାରୁ ସେ ତରିଗଲେ। ଉଦ୍ଧବ, ଏ ଭାବକୁ ଗ୍ରହଣ କର, ମୋ ଠାରେ ଅନନ୍ୟ ଭାବ ନେଇ ଶରଣାଗତ ହୁଅ, ନିଜକୁ ସମର୍ପଣ କରାଅ। ବୋଲ ଆନନ୍ଦେ ଏକବାର। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ ପ୍ରବୃତ୍ତି ନିବୃତ୍ତି ଏ ବେନି ଦୃଷ୍ଟି ଶ୍ରବଣେ ଅନୁମାନେ ସକଳ ଛାଡ଼ି ଜ୍ଞାନ ବଳେ ଭଜତୁ ମୋ ପାଦ କମଳେ। ହରି ସକଳ ଛାଡ଼ି ଜ୍ଞାନ ବଳେ ଭଜତୁ ମୋ ପାଦ କମଳେ। ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଗୋଚର। ଉଦ୍ଧବ, ଯେଣେ ଚକ୍ଷୁ ପଡ଼ୁଥାଇ ମୋର କୀର୍ତ୍ତି ବିରାଜଇ। ମୁଁ ହିଁ ସକଳ ଆତ୍ମା। ମୁଁ ଗାଈ ଭିତରେ ଅଛି, ଗଧ ଭିତରେ ଅଛି, ଘୁଷୁରୀ ଭିତରେ ଅଛି, ବୃକ୍ଷର ଗଣ୍ଡିରେ ମୁଁ ଅଛି, ମନୁଷ୍ୟ ଶରୀରରେ ମୁଁ ଅଛି। ତୁମକୁ ଯେତେ ଗୋଚର ହେଉଛନ୍ତି ଜୀବ ଜନ୍ତୁ ପ୍ରାଣୀ ତରୁ ତୃଣ ସର୍ବତ୍ର ଭିତରେ ମୁଁ ହିଁ ଅଛି। ଛାଡ଼ ଛାଡ଼, ଜ୍ଞାନର କସରତକୁ ଛାଡ଼, ବେଶୀ ବୁଦ୍ଧି ଲଗେଇବା ଛାଡ଼, ବେଶୀ ଚିନ୍ତା କରିବା ଛାଡ଼, ମୋରି ପାଦ ତଳେ ଏକାନ୍ତରେ ଶରଣ ଯାଅ, ଅନନ୍ୟ ଭାବ ନେଇ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ।
ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ।
ଆଉ ଶରଣ ପଶ ମୋର ପାଦେ, ନ ଡର ବିଷୟା ବିଷାଦେ।
ଶରଣ ପଶ ମୋର ପାଦେ, ନ ଡର ବିଷୟା ବିଷାଦେ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ, ସବୁ ଛାଡ଼, ସବୁ ଛାଡ଼, ତୁ ଯେବେ ଏକ ଭାବେ ଭାବୁ ଏ ସବୁ ହେଉଛି ଏକ କେବଳ ମୋର ସୁନ୍ଦର କାୟା, ମୋର ରୂପର ବିସ୍ତାର। ଯେ ମୋର ଚରଣ ଚିନ୍ତଇ ଉଦ୍ଧବ ସଂସାରେ ତାର ଭୟ ନାହିଁ। ଆହା, କେଡ଼େ ସୁନ୍ଦର କଥା। ଭଗବାନ ଉଦ୍ଧବଙ୍କୁ ପରାମର୍ଶ ଦଉଛନ୍ତି। ଉଦ୍ଧବ କଲେ କ'ଣ? ହରି ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି, କୃଷ୍ଣ ଚରଣ ତଳେ ପଡ଼ି ବୋଲଇ ବେନି କର ଯୋଡ଼ି। ବୋଲୋ ଆନନ୍ଦେ ଏକବାର। ଆମେ ବି ଉଦ୍ଧବଙ୍କ ସହିତ ଭଗବାନଙ୍କର ପାଦ ତଳେ ପଡ଼ିଯିବା। ଉଦ୍ଧବ ଯାହା କହୁଛନ୍ତି ଆମେ କହିବା। ଉଦ୍ଧବ ଉବାଚ, ଭୋନାଥ ତୋହର ବଚନ ଶୁଣି ସଂଶୟ ମୋର ମନ।
ଭୋନାଥ ତୋହର ବଚନ ଶୁଣି ସଂଶୟ ମୋର ମନ।
ତୁ ମୋତେ କଥା ଅନୁସାରେ ବୋଇଲୁ କର୍ମ ତେ ଯିବାରେ।
ତୁ ମୋତେ କଥା ଅନୁସାରେ ଧର୍ମ ତେଜିବାରେ।
ପୁଣି ବୋଇଲୁ ଭଜ ମୋତେ, ଏଣୁ ମୁଁ ଭ୍ରାନ୍ତି କଲି ଚିତ୍ତେ।
ପୁଣି ବୋଇଲୁ ଭଜ ମୋତେ, ଏଣୁ ମୁଁ ଭ୍ରାନ୍ତି କଲି ଚିତ୍ତେ।
କି କର୍ମ କଲେ ନର ହରି, ପ୍ରାଣୀ ସଂସାରୁ ଯାନ୍ତି ତରି। ହରିବୋ।
କର୍ମ କଲେ ନର ହରି, ପ୍ରାଣୀ ସଂସାରୁ ଯାନ୍ତି ତରି।
କି କର୍ମ ତେଜି ଭବୁ ପାର, କହ ହେ କମଳାର ବର।
କି କର୍ମ ତେଜି ଭବୁ ପାର, କହ ହେ କମଳାର ବର।
ଏବେ ସଂଶୟ ମୋ ଖେଦ, ଜ୍ଞାନ ଖଡ଼ଗେ ନାଥ ଛେଦ।
ଏବେ ନିସଂଶୟ ମୋ ଖେଦ, ଜ୍ଞାନ ଖଡ଼ଗେ ନାଥ ଛେଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲେ ମହାପ୍ରଭୁ, ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। ଭଗବାନ ଟିକେ ମୁର୍କି ହସା ମାରିଲେ। ଦ୍ୱନ୍ଦ୍ୱ କ'ଣ ଦ୍ୱନ୍ଦ୍ୱ ହେଲା ଉଦ୍ଧବ? ନା ପ୍ରଥମ ପର୍ଯ୍ୟାୟରେ ଆପଣ କହିଲେ ଉଦ୍ଧବ କର୍ମ କରିବ କର୍ମ ତେଜି ନିରତେ ମୋର ପାଦେ ଭଜି। ଏବେ କହିଲେଣି ଉଦ୍ଧବ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରରୁ ତରିବୁ, ସବୁକିଛି ଛାଡ଼ି ମୋରି ଚରଣରେ ଭଜନ କର, ମୋତେ ନମସ୍କାର କର, ମୋ ପାଦ ତଳେ ଶରଣ ଯା। ମୁଁ କ'ଣ କରିବି, କେଉଁ କର୍ମ କଲେ ଭବ ସଂସାରରୁ ଏକା ମୁଁ ନୁହଁ ଏ ସମସ୍ତେ ତରି ଯାଇପାରିବେ? ପ୍ରଭୁ ଟିକେ କୃପା କରି ବୁଝେଇବା ହୁଅ। ବୋଲ ଆନନ୍ଦେ ଏକବାର। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଜୀବ ଆତ୍ମାଗତି। ଶ୍ରୀ ଭଗବାନ ଉବାଚ। ବୋଲ ଆନନ୍ଦେ ଏକବାର। ହରି ଶୁଣ ହେ ଭକତ ନିପୁଣ, ଜୀବ ସ୍ୱଭାବେଟି ନିର୍ଗୁଣ।
ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ।
ଈଶ୍ୱର ନିରଞ୍ଜନ ଏହି ମାୟା ସୟଳେ ଦେହ ବହି।
ଈଶ୍ୱର ନିରଞ୍ଜନ ଏହି ମାୟା ସୟଳେ ଦେହ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ଈଶ୍ୱର ସାକ୍ଷାତରେ ଜୀବ ସ୍ୱରୂପରେ ଜନ୍ମ ହେଇଛନ୍ତି। ପରମାତ୍ମା ହିଁ ଜୀବାତ୍ମାର ସୁନ୍ଦର ସ୍ୱରୂପକୁ ଧାରଣ କରି ସଂସାରରେ ଲୀଳା କରୁଛନ୍ତି। ଏ କଥାକୁ ଜୀବ ବୁଝିପାରେ ନା। ଜୀବ କିନ୍ତୁ ପ୍ରକୃତରେ ନିର୍ଗୁଣ। ମା ମାନେ, ବାପା ମାନେ, ସମୟ କହୁଛନ୍ତି ଆଜି ବାଣୀ ଏଇଠି ବିଶ୍ରାମ ନେବେ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ଭଗବତ କୃପା ଲାଭ କରିବା। ପ୍ରେମରେ କହିବା ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।